ଆସନ୍ତୁ ଥରେ ନଜର ପକାଇବା ଭଦ୍ରକ ଜିଲ୍ଲା ସାହାଡ଼ା ଗ୍ରାମ ପଞ୍ଚାୟତ ରଜ ପର୍ବକୁ। ପ୍ରତିବର୍ଷ ପରି ଏବର୍ଷ ରଜ ପର୍ବ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ସାହାଡ଼ା ଗ୍ରାମ ପଞ୍ଚାୟତର ସମସ୍ତ କ୍ଲବ ଓ ବିଭିନ୍ନ ସଂଗଠନରେ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ସହିତ ସୁସଜ୍ଜିତ ମେଢ଼ ତିଆରି କରି 5 ଦିନ ଧରି ପୂଜା ଅର୍ଚ୍ଚନା କରାଯାଇଥିଲା। ତା ସହିତ ବିଭିନ୍ନ ଜାଗାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରଖାଯାଇଥିଲା। ସାହାଡ଼ା ସ୍ଥିତ ମା ବସଲାଇ ପୀଠରେ ପ୍ରଶାନ୍ତ କୁମାର ଜେନାଙ୍କ ତତ୍ତ୍ୱାବଧାନରେ 3 ଦିନ ଧରି ରଜ କୁଇନ୍ ପ୍ରତିଯୋଗିତା କରାଯାଇଥିଲା। ସମଗ୍ର ଭଦ୍ରକ ଜିଲ୍ଲାର ଛୋଟ ବଡ଼ କଳାକାରମାନେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ 4 ଜଣ ବିଚାରପତି ଶ୍ରୀ ଅରୁଣ କୁମାର ବୟରୀ, ଶ୍ରୀ ଶଶିକାନ୍ତ ବେହେରା, ଶ୍ରୀ ଅରୂପାନନ୍ଦ ଦାସ, ଶ୍ରୀ ବୈଲୋଚନ ଦାସଙ୍କ ଉପସ୍ଥିତିରେ ସମସ୍ତଙ୍କ ଭାଗ୍ୟ ନିର୍ଦ୍ଧାରଣ କରାଯାଇଥିଲା। ସିନିୟର ଜୁନିୟର ଦୁଇଟି ଗ୍ରୁପରେ ଭାଗ କରାଯାଇଥିଲା। ଜୁନିୟର ଗ୍ରୁପରେ ପ୍ରଥମ ସ୍ଥାନ ପାଇଛନ୍ତି ମିସ୍ ଦୀପାଞ୍ଜଳି ଜେନା, ସେକେଣ୍ଡ ସ୍ଥାନ ମିସ୍ ରୀତାଞ୍ଜଳି ଜେନା, ତୃତୀୟ ସ୍ଥାନ ସାଇ ପ୍ରଜ୍ଞା ବୟାରୀ। ସେହିଭଳି ସିନିୟର ଗ୍ରୁପରେ ପ୍ରଥମ ସ୍ଥାନ ପାଇଛନ୍ତି ମିସ୍ ସାଇ କ୍ରିଷ୍ଣା ଜେନା, ଦ୍ୱିତୀୟ ସ୍ଥାନରେ ମିସ୍ ଜ୍ୟୋତିପ୍ରିୟା ଜେନା, ତୃତୀୟ ସ୍ଥାନରେ ଚିନ୍ମୟୀ ସାହୁ। ସେମାନଙ୍କର ନୃତ୍ୟ କଳା ଭଦ୍ରକବାସୀଙ୍କୁ ଖୁବ୍ ଅନୁପ୍ରାଣିତ କରିଛି ବୋଲି ବିଭିନ୍ନ ସଂଗଠନରୁ ଆଲୋଚନା ହେଉଛି।
ପ୍ରଥମେ ତ ଆପଣଙ୍କର ପରିଚୟ ଦିଅନ୍ତୁ,
ମୋର ନାମ ସାଇକୃଷ୍ଣ ଜେନା।
ଘର କେଉଁଠି, ଗୋଟେ ଡିଟେଲ୍ସ କୁହନ୍ତୁ।
ଗ୍ରାମ ସାହାଡ଼ା। ବାପାଙ୍କ ନାମ ଅଭିମନ୍ୟୁ ଜେନା, ମାଙ୍କ ନାମ ସଂଘମିତ୍ରା ଜେନା।
ଜିଲ୍ଲା, ଷ୍ଟେଟ୍?
ଭଦ୍ରକ, ଓଡ଼ିଶା।
ଓଡ଼ିଶା। ପୂର୍ବ ବର୍ଷ ବି ଚମ୍ପିଆନ୍ ହେଇଥିଲ, ଏ ବର୍ଷ ଚମ୍ପିଆନ୍ ହେଇଛ, କେମିତି କ'ଣ ଫିଲ୍ କରୁଛ?
ବହୁତ ଖୁସି ଲାଗୁଛି।
ଛୋଟ ଛୋଟ ପିଲାମାନେ ଯେଉଁ ଆପଣଙ୍କ ସାଥିରେ ଦିଅନ୍ତୁ।
ମୋ ନାଁ ଶ୍ରୀ ପ୍ରଶାନ୍ତ କୁମାର ଜେନା, ସାହାଡ଼ା ଆମ ଘର।
ଆଉ ଆଜି ଯେଉଁ ରଜ କୁଇନ୍ ଉତ୍ସବ ହେଉଛି, ଆପଣ ଏଠି ସମୟ ଦେଇକି, ବହୁମୂଲ୍ୟ ସମୟ ଦେଇକି କରୁଛନ୍ତି, କେମିତି କ'ଣ ଆପଣ ଏଇ ପ୍ରୋଗ୍ରାମ ବିଷୟରେ କିଛି କୁହନ୍ତୁ, କେତେ ବର୍ଷ ହେଲା ଚାଲିଛି, କ'ଣ କରୁଛି କୁହନ୍ତୁ।
ଏଇ ପ୍ରୋଗ୍ରାମଟା 2023 ଆରମ୍ଭ ହେଇଛି। ଏଇଟା ଦ୍ୱିତୀୟ ବର୍ଷରେ ପଦାର୍ପଣ କଲା। ମାଆଙ୍କ ଆଶୀର୍ବାଦ ହେତୁ, ମାଆଙ୍କର ଆଶୀର୍ବାଦ ରହିବ। ଆଉ ମୋର କେତେ ସହଯୋଗୀ ବନ୍ଧୁ ଅଛନ୍ତି, ତାଙ୍କ ମାଧ୍ୟମରେ, ତାଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲିଛି, ଆହୁରି ଆଗକୁ ମଧ୍ୟ ଚାଲିବ। ଏଠି କହୁଛି, ବର୍ତ୍ତମାନ ଆମର ଆଉ 3ଟା 4ଟା ପ୍ରୋଗ୍ରାମ ଅଛି, ସରିଲା ପରେ ଆମେ କ୍ଲୋଜ୍ ହେବ।
ଆଜି କେତେ ଜଣ କଣ୍ଟେଷ୍ଟେଡ଼ ଅଛନ୍ତି?
ଆଜି କଣ୍ଟେଷ୍ଟେଣ୍ଟ 22 ଜଣ ଥିଲେ, 22 ଜଣ କଣ୍ଟେଷ୍ଟେଣ୍ଟ ଥିଲେ।
କେତେ
ସମସ୍ତେ ସୁନ୍ଦର ପ୍ରତିଭା ଦେଖାଇଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ଆହୁରି ପ୍ରତିଭା ବହୁତ ସୁନ୍ଦର ମିଳିବ ଏବଂ ଅନେକ ଆହୁରି ପାର୍ଟିସିପେଣ୍ଟ ବି ଆସିବେ, ଭଦ୍ରକ, ବାଲେଶ୍ୱର ବି ଆସିବେ। ତେଣୁ ତାଙ୍କ ଭିତରେ, ଏଇ 22 ଜଣଙ୍କ ଭିତରେ ପୁଣି କଣ୍ଟେଷ୍ଟ ଚାଲିବ। ଦେଖାଯାଉ କିଏ ହେଉଛି, ମାଆଙ୍କ ଆଶୀର୍ବାଦ କିଏ ଚମ୍ପିଆନ ହେବ ଦେଖାଯିବ।
ମୁଖ୍ୟ ଅତିଥି କିଏ ରହିବେ?
ମୁଖ୍ୟ ଅତିଥି ମୁଁ ଠିକ୍ କରିନାହିଁ, ତଥାପି ଚେଷ୍ଟା କରିବି ଆମର ଏଇ ଗାଁ ଅଞ୍ଚଳର ଯେଉଁମାନେ ଅଛନ୍ତି ସେଇମାନଙ୍କୁ ନେଇ କାର୍ଯ୍ୟକ୍ରମ ଚାଲିଛି। ମୁଖ୍ୟ ଅତିଥିର କିଛି ଆକର୍ଷଣ ନାହିଁ ଏ ବର୍ଷ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ।
ଧନ୍ୟବାଦ ଫାଷ୍ଟ ମୋର ପରିଚୟ ମାଗିଥିବାରୁ ମିଷ୍ଟର ଅରୂପାନନ୍ଦ ବାବୁଙ୍କୁ। ମୋ ନାଁ ହେଉଛି ଅରୁଣ କୁମାର ବୟାରୀ। ମୁଁ ସାହାଡ଼ାରେ ମାନେ ପ୍ରବାସୀ, ଭଦ୍ରକ ଜିଲ୍ଲା।
ଭଦ୍ରକ। ଆଜି ଯେଉଁ ଏଠି ରଜ କୁଇନ୍ ମହୋତ୍ସବ ହେଉଛି, ସେ ବିଷୟରେ ଆମର ଦର୍ଶକଙ୍କୁ ଡିଟେଲ୍ସ କୁହନ୍ତୁ।
ଆକ୍ଚୁଆଲି ଆମର ଏଇଟା ହେଉଛି ଦ୍ୱିତୀୟ ବର୍ଷର ରନିଂ ଚାଲିଛି। ଦ୍ୱିତୀୟ ବର୍ଷ ଉପଲକ୍ଷେ ଆମର ଯେଉଁ ଅର୍ଗାନାଇଜ୍ ପାର୍ଟିସିପେଣ୍ଟ କରୁଛନ୍ତି ମିଷ୍ଟର ପ୍ରଶାନ୍ତ କୁମାର ବାବୁ, ତାଙ୍କ ଥ୍ରୋରେ ଯେଉଁ ପାର୍ଟିସିପେଣ୍ଟ ଆରମ୍ଭ ହେଉଛି ରଜ ଉତ୍ସବ 2024ଟା, ବହୁତ ବହୁତ ଧନ୍ୟବାଦ। 3 ଦିନ ଧରି ଚାଲିଛି ଏଠି ଆମର ଗାଁରେ ସାହାଡ଼ା ମା ବାସୁଳୀଙ୍କ ପ୍ରାଙ୍ଗଣରେ। ମା ବାସୁଳୀଙ୍କ ଦୟାରୁ ବହୁତ ଖୁସିରେ, ବହୁତ ଖୁସିରେ, ଉଲ୍ଲାସରେ ସହିତ ରଜ ଉତ୍ସବଟା ପାଳନ କରୁଛନ୍ତି ଆମର 3ଟା 4ଟା 5ଟି ଗ୍ରାମରେ ଲୋକମାନେ। ଭଦ୍ରକରୁ ବାହାରୁ, ଆମ ଜିଲ୍ଲାରୁ ବି ଆସିଥିବା ଭଦ୍ରକ ତିହିଡ଼ିରୁ ପିଲା ଏଠି ପାର୍ଟିସିପେଣ୍ଟରେ ଭାଗ ନେଇଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି, ମୋତେ ଗର୍ବ ଲାଗୁଛି। ଏବଂ ମୋ ପିଲାମାନେ ଯେଉଁମାନେ ଆମ ପାର୍ଟିସିପେଣ୍ଟ ଆଟେଣ୍ଡ କରିଛନ୍ତି, ବହୁତ ପିଲାମାନେ ଆଉ ମାନେ ଆମ ଗୁରୁ ଲଘୁଜନ ମାନେ, ଆମ ଶିକ୍ଷକ ଏବଂ ବହୁତ ଆମର ମାନେ କଳାକାରମାନେ ବି ଆସି ପାର୍ଟିସିପେଣ୍ଟ କରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଏବଂ ବହୁତ ବହୁତ ଧନ୍ୟବାଦ।
ଓଡ଼ିଶାବାସୀଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୋର ନାମ ସାଇକୃଷ୍ଣ ଜେନା।
ଡ୍ୟାନ୍ସ କେମିତି କ'ଣ, ତା ବିଷୟରେ ଛୋଟ ଛୋଟ ପିଲାମାନଙ୍କୁ କିଛି କୁହନ୍ତୁ। ଡ୍ୟାନ୍ସରେ କେମିତି ଅନୁପ୍ରାଣିତ ହେଲେ?
ମୋ ଭାଉଜଙ୍କ।
ହଉ, ଛୋଟ ଛୋଟ ପିଲାମାନଙ୍କୁ କିଛି କହିବା ପାଇଁ ଚାହୁଁଛ କି?
ସମସ୍ତେ ନିଜର ପରଫର୍ମାନ୍ସ ଦେଖାନ୍ତୁ।
ସମସ୍ତେ ନିଜର ପରଫର୍ମାନ୍ସ ଦେଖନ୍ତୁ, ଅଭ୍ୟାସ ଦେବାକୁ ଚେଷ୍ଟା କରନ୍ତୁ।
ଆଉ ଏଟା
ଡର ରଖନ୍ତୁନି, ଖୁସିରେ ନାଚନ୍ତୁ।
ଟୋଟାଲ ପରିଚୟ ଦିଅ, ଏଟା ଓଡ଼ିଶାର କେଉଁ ଜିଲ୍ଲା, କେଉଁ ଜାଗାରେ, ଆଉ ବାପାଙ୍କ ନାଁ କ'ଣ, ତମ ନାଁ କ'ଣ, ଡିଟେଲ୍ସ କୁହ।
ଜିଲ୍ଲା ଭଦ୍ରକ, ବାପାଙ୍କ ନାଁ ଅଭିମନ୍ୟୁ ଜେନା।
ଆଉ ଆର ବର୍ଷ ଯେଉଁ ଚମ୍ପିଆନ୍ ହେଇଥିଲ, କେମିତି କ'ଣ ଅନୁଭବ କରୁଛ?
ଆମ ଘର ସାହାଡ଼ା। ବହୁତ ଖୁସି।
ବହୁତ ଖୁସି।
ହେଉଛି। ଭଦ୍ରକରୁ ଅରୂପାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ।